ବହୁତ ଦିନ ତଳର କଥା। ଗୋଟିଏ ଛୋଟିଆ ଗାଁରେ ଗୋଟେ ଗରିବ ପିଲା ରାଜୁ ରହୁଥିଲା। ସେ ସବୁଦିନ କ୍ଷେତରେ କାମ କରୁଥିଲା, ହେଲେ ବି ସେ ପେଟ ଭରି ଖାଇବା ପାଉନଥିଲା। ଦିନେ ରାଜୁ ଜଙ୍ଗଲକୁ କାଠ କାଟିବାକୁ ଗଲା। ସେଠି ସେ ଗୋଟିଏ ପୁରୁଣା କୂଅ ଦେଖିବାକୁ ପାଇଲା। ଯେମିତି ସେ ସେହି କୂଅରେ ପାଣି ପିଇବା ପାଇଁ ବାଲ୍ଟି ପକାଇଲା, କୂଅ ଭିତରୁ ଏକ ଚମକଦାର ରୋଶନୀ ବାହାରିଲା ଆଉ ଏକ ଜିନ୍ ପ୍ରକଟ ହେଲା। ଦିନେ ଜିନ୍ କହିଲା, "ଧନ୍ୟବାଦ ରାଜୁ, ତୁ ମୋତେ 100 ବର୍ଷର ବନ୍ଦୀରୁ ରକ୍ଷା କଲୁ। ମୁଁ ତୋର ତିନୋଟି ଇଚ୍ଛା ପୂରଣ କରିପାରିବି।" ରାଜୁ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, "ମୋ ପାଖରେ ବହୁତ ସାରା ଖାଇବା ରହୁ।" ଶୀଘ୍ର ଗୋଟେ ଥାଳିରେ ସ୍ୱାଦିଷ୍ଟ ଖାଇବା ଆସିଗଲା। ପୁଣି କହିଲା, "ମୋ ମା ବାପା କେବେ ଭୋକିଲା ନ ରୁହନ୍ତୁ।" ଜିନ୍ ତା ଘରକୁ ଦାନା ଆଉ ଅନାଜରେ ଭରପୁର କରିଦେଲା। ତିନିରେ କହିଲା, "ଗାଁର ସବୁ ଲୋକ ଖୁସିରେ ରହିବେ।" ପୂରା ଗାଁ ସୁନ୍ଦର ଶସ୍ୟ ଶ୍ୟାମଳାରେ ଭରିଗଲା। ଜିନ୍ ହସିଲା ଆଉ କହିଲା, "ରାଜୁ, ତୁ ତୋ ପାଇଁ କମ୍ ଆଉ ଅନ୍ୟମାନଙ୍କ ପାଇଁ ଅଧିକ ମାଗିଲୁ। ତୁ ସତ୍ୟବାନ ଅଟୁ। ତେଣୁ ଏ ଜାଦୁର କୂଅ ସବୁବେଳେ ତୁମ ଗାଁର ସାହାଯ୍ୟ କରିବ।" ସେହିଦିନଠାରୁ ସେ କୂଅ ଗାଁର ଦାମୀ ଜିନିଷ ହୋଇଗଲା। ଯିଏ ବି ସେ କୂଅରୁ ପାଣି ନେଲେ, ତାଙ୍କ ଘର ଖୁସିରେ ଭରିଯାଏ। ଏଥିରୁ ଆମେ କ'ଣ ଶିଖିଲେ?